ନାବାଳିକା ଝିଅକୁ ବାପା ଦୁଷ୍କର୍ମ ଉଦ୍ୟମ ମାମଲାର ଶୁଣାଣି। ବାଣପୁର ଅଞ୍ଚଳର ଅଭିଯୁକ୍ତ ବାପା ଗୟାଧର ସ୍ୱାଇଁଙ୍କୁ 4 ବର୍ଷ କାରାଦଣ୍ଡ ଶୁଣାଇଛନ୍ତି ଏଡିଜେ କୋର୍ଟ। ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଭୁବନେଶ୍ୱର ଏଡିଜେ 4 ଏ ରାୟ ଶୁଣାଇଛନ୍ତି। 5000 ଟଙ୍କା ଜୋରିମାନା ଦଣ୍ଡାଦେଶ ବି ଦେଇଛନ୍ତି କୋର୍ଟ। ଫାଇନ୍ ଅନାଦାୟ ହେଲେ ଅଧିକ 6 ମାସ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। 5 ଜଣ ସାକ୍ଷୀଙ୍କ ସହିତ 61ଟି ତଥ୍ୟ କୋର୍ଟରେ ଦାଖଲ କରାଯାଇଥିଲା। ନାବାଳିକା 2021 ମାର୍ଚ୍ଚ 3 ତାରିଖରେ ବାପାଙ୍କ ନାଁରେ ଅଭିଯୋଗ କରିଥିଲେ। ବାପା ସୁରତରୁ କିଛି ଦିନ ପାଇଁ ଘରକୁ ଆସିଥିଲେ। ସେ ସମୟରେ ବାରମ୍ବାର ଦୁଷ୍କର୍ମ ଉଦ୍ୟମ କରିବା ପରେ ବାଧ୍ୟ ହୋଇ ନାବାଳିକା ଥାନାର ଦ୍ୱାରସ୍ଥ ହୋଇଥିଲେ। 1 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବାକୁ ବି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ଅଦାଲତ 4 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ ଏବଂ 5000 ଟଙ୍କା ଫାଇନ୍, 5000 ଟଙ୍କା ଫାଇନ୍ ଅନାଦାୟ ଅଧିକ 6 ମାସ, ଅଧିକ 6 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ। ଏଭଳି ସେ ତିନିଥରରୁ ଚାରିଥର ତା ସାଙ୍ଗରେ ଉଦ୍ୟମ କରିଛି ଏବଂ ଅଶ୍ଳୀଳ ଫଟୋ ମଧ୍ୟ ନାବାଳିକାଟିକୁ ନିଜ ମୋବାଇଲରେ ଦେଖେଇଛି ନିଜ ବାପା। ପାଖାପାଖି 3 ବର୍ଷ 7 ମାସ ପରେ ରାୟଟି ପ୍ରକାଶ ପାଇଲା। ଏଥିରେ ସରକାରଙ୍କ ତରଫରୁ ମାତ୍ର 5 ଜଣ ସାକ୍ଷୀଙ୍କୁ ସାକ୍ଷ୍ୟ ରୂପରେ ଉପସ୍ଥାପନା କରାଯାଇଥିଲା। ନାବାଳିକାଟିକୁ ସରକାରଙ୍କ ତରଫରୁ 1 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବା ପାଇଁ ଡିଏଲ୍ଏସ୍, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟିକୁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି।